କୁଚିଣ୍ଡାବାସୀଙ୍କ ଜୀବନ ସହ ଖେଳ। 13 କୋଟିର ପ୍ରକଳ୍ପ, 4 ବର୍ଷର ଅପେକ୍ଷା। ଅଧା ଗଢ଼ା ଝୁଲେନ ପୋଲ ପଛର ଅସଲ ଖଳନାୟକ କିଏ? ବିଳମ୍ବର ବାହାନା ନା ଠିକାଦାର ଯନ୍ତ୍ରୀଙ୍କ ମଧ୍ୟରେ ଗୁପ୍ତ ବୁଝାମଣା? ମୁଖ୍ୟମନ୍ତ୍ରୀଙ୍କୁ ସିଧା ପ୍ରଶ୍ନ, କେବେ ଖୋଲିବ ନୂଆ ଝୁଲେନ ପୋଲ? 2022 ମସିହା ସେପ୍ଟେମ୍ବର 9 ତାରିଖ ଏକ ଭାରୀ ଟ୍ରକ୍ ଧକ୍କାରେ କୁଚିଣ୍ଡା ନିକଟସ୍ଥ ଖର୍ଲା ନଦୀ ବୁକୁରୁ ଲିଭିଗଲା ୧୯୦୩ ମସିହାର ଐତିହାସିକ ଝୁଲେନ ପୋଲ। ରାତାରାତି 31ଟି ପଞ୍ଚାୟତର ଯୋଗାଯୋଗ ବିଚ୍ଛିନ୍ନ ହୋଇଗଲା। ଲୋକେ ଆଶା କରିଥିଲେ ନୂଆ ପୋଲ ହେବ, ଦୁଃଖ ଘୁଚିବ। 13 କୋଟି 71 ଲକ୍ଷ ଟଙ୍କାର ବଜେଟ୍ ବି ପାସ୍ ହେଲା। 2023 ମେ ମାସରେ କାମ ଆରମ୍ଭ ହୋଇ 2025 ସୁଦ୍ଧା ସରିବାର ଟାର୍ଗେଟ ରହିଥିଲା। କିନ୍ତୁ ଆଜି 2026 ମସିହା ଆସି ଅଧା ହେଲାଣି, ଅଥଚ ପୋଲର ପିଲାର ଆଉ ସ୍ପାନ୍ କାମ ଏବେ ବି ସାଲୁଆଲି ହେଇଛି। ପ୍ରଶ୍ନ ଉଠୁଛି, ନିର୍ମାଣରେ ଏତେ ବିଳମ୍ବ କାହିଁକି? ବର୍ଷା କିମ୍ବା ଜଳସ୍ତର ବୃଦ୍ଧିର ଆଳ ଦେଖାଇ ଠିକା କମ୍ପାନୀକୁ ଘଣ୍ଟ ଘୋଡ଼ାଉଛି କିଏ? ସରକାରୀ ବାବୁ ଓ ଠିକାଦାରଙ୍କ ଭିତରେ ଚାଲିଛି କି କୌଣସି ବଡ଼ ଧରଣର ଡିଲ୍? ଏବେ ଧୈର୍ଯ୍ୟର ସୀମା ଟପିଲେଣି ଅଞ୍ଚଳବାସୀ। ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିବା ସହ ହିସାବ ମାଗିଛନ୍ତି ଲୋକେ। କେତେ ଟଙ୍କା ଖର୍ଚ୍ଚ ହେଲା, ବିଳମ୍ବ ପାଇଁ ଠିକାଦାର ଠାରୁ ଫାଇନ୍ ଆଦାୟ ହେଲା କି ନାହିଁ, ଆଉ ସବୁଠୁ ବଡ଼ କଥା, ବିଳମ୍ବ ପାଇଁ ଦୋଷୀ କିଏ ଏବଂ କେବେ ଖୋଲିବ ଏହି ଲାଇଫ୍ ଲାଇନ୍? ତୁରନ୍ତ ଉତ୍ତର ରଖନ୍ତୁ ସରକାର, ନହେଲେ ଆଗକୁ ହେବ ଭୟଙ୍କର ଜନ ଆନ୍ଦୋଳନ। Bureau report, BTV.